ଭାଇ।
ବ୍ୟସ୍ତ।
ଆରମ୍ଭ।
ହଁ, ଯିବା।
ଅତି ଦୁଃଖର ସହ ମୁଁ ଜଣେଇବାକୁ ଚାହୁଁଛି, ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମେଣ୍ଢାଶାଳ ପାଇଁ ଗୋଟେ ଡେରାସ ଫାର୍ମ କରିଥିଲେ। ତାପରେ ତିନିଟା ଏମ୍ଆଇପି କରାଯାଇଛି, ଡେରାସ, ଝୁମକା, କମାରଖୁଣ୍ଟି। ସେ ଫାର୍ମଟା ହେଉଛି 2000 ଏକର, ଏସିଆର ସବୁଠୁ ବଡ଼ ଫାର୍ମ। ପନିପରିବା, ଧାନ, ଫଳ, ଆମ୍ବ, ପିଜୁଳି, ଏଇନା ପିଜୁଳି ଭରା, ନଡ଼ିଆ ସବୁ ଭରା। ଏ ଅପାରଗ ସରକାର, ନବୀନ ବାବୁ, ପ୍ରଦୀପ ଜେନା, ସୁରେଶ ମହାପାତ୍ର, ପାଣ୍ଡିଆନ, ବିଜୁବାବୁ କରିନଥିଲେ ଡେରାସ, ହରେକୃଷ୍ଣ ମହତାବ କରିଥିଲେ। ଭୁବନେଶ୍ୱର ପାଖରେ 2000 ଏକର ଜମିରେ ଡେରାସ ଫାର୍ମ, ତିନିଟା ଏମ୍ଆଇପି। 3 ବର୍ଷ ତଳେ ପାଣ୍ଡିଆନ 60 ଏକର ଜମି ତା ଭିତରୁ ଇଡକୋକୁ ଦେଇଦେଲ। ଇଡକୋ ଚୁଙ୍ଗୁଡ଼ି ମାଫିଆଙ୍କୁ ଦେଇଦେଲା। ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ସେଠି ହେଇଛି ଫାର୍ମ ଭିତରେ। ତମେ କରିଥିଲ ଡେରାସ ଫାର୍ମ। ମୁଁ କାଲି ଯାଇଥିଲୁ, ଗୋଟେ ଘେରାଉ କରିଥିଲୁ ଆମେ। ଫେର 80 ଏକର ଏଗ୍ରିକଲଚର ଡିପାର୍ଟମେଣ୍ଟ ଇଡକୋକୁ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିଛି। କେତେକ ବାହାର ଶିଳ୍ପପତି ନେବେ। ଯେମିତି ସେଥିରୁ 60 ଏକର ନେଇଗଲେ, 2000 ଏକରରୁ ଏକୁ ନେବା ପାଇଁ ପ୍ରସ୍ତାବ ହେଇଛି। ବିରାଟ ଆନ୍ଦୋଳନ ହବ। ଆଜି ମୁଖ୍ୟମନ୍ତ୍ରୀକି ଆମେ ଦଉଛୁ ଜନସାଧାରଣ ମୋ ତରଫରୁ, ହେ ମୁଖ୍ୟମନ୍ତ୍ରୀ, ତମ ଜୀବନରେ ତମେ କରିନଥିଲ ଡେରାସ ଉପରେ ଦିଟା ବଡ଼ ଏମ୍ଆଇପି ଜଳସେଚନ କରିବା ପାଇଁ। 2000 ଏକର ଜମିରେ ମହତାବ କରିଥିଲେ। ସେଥିରୁ ତମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦଉଛୁ, ହେ ମୁଖ୍ୟମନ୍ତ୍ରୀ, ସେଥିରୁ ଯୋଉ ଡେରାସରୁ 80 ଏକର ଜମି ନେଇଯିବା ପାଇଁ ବସିଛ ଇଡକୋ ଜରିଆରେ, ଏ ଦଲାଲ ଚୋର ଶିଳ୍ପପତିକି ଦବା ପାଇଁ, ଯେମିତି ତା ଭିତରୁ ସେ 2000 ଭିତରୁ 60 ଏକର ଦଲ ଚୁଙ୍ଗୁଡ଼ି ମାଫିଆକୁ, ସେ ଚୁଙ୍ଗୁଡ଼ି ଖୋଳ ସେଠି ବାନ୍ଧୁଛନ୍ତି, ଫେର ଦେବା ପାଇଁ ବଇଛ, ବିରାଟ ଗଣ ଆନ୍ଦୋଳନ ହବ। ନବୀନ ବାବୁ, ବିରାଟ ଗଣ ଆନ୍ଦୋଳନ ହବ। ପାଣ୍ଡିଆନ, ଯଦି ଡେରାସରୁ ଆଉ ଇଞ୍ଚେ ଜମି ଦିଆଯାଏ, ବିରାଟ ଆନ୍ଦୋଳନ ହବ। ସେଥିପାଇଁ ଦାୟୀ ରହିବେ ଆପଣ। ଗୋଟେ ଡେରାସ ଫାର୍ମରୁ 60 ଏକର ଜମି ଦେଇଦେଲେ ଚୁଙ୍ଗୁଡ଼ି ମାଫିଆକୁ, ଫେର 80 ଏକର ଦେବେନି ବସିଛନ୍ତି।
ଖାଲି ଯୋଉ କୋଚିଂ ସେଣ୍ଟର ଯୋଉ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଯୋଉ ଆଣିଛନ୍ତି।
16 ବର୍ଷ।